ଧନଖଡଙ୍କର ଅଚାନକ ଇସ୍ତଫା ପଛର କାରଣ କ'ଣ? ଇସ୍ତଫା ପତ୍ରରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଛନ୍ତି ଜଗଦୀପ ଧନଖଡ। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ନା ଅନ୍ୟ କିଛି କାରଣ ରହିଛି? ଇସ୍ତଫା ପରେ ପଲିଟିକାଲ କରିଡରରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା ଲାଗି ରହିଛି। କାଲି ରାଜ୍ୟସଭାରେ ଠିକ୍ ଭାବରେ ଗୃହ ପରିଚାଳନା କରିଥିଲେ ଜଗଦୀପ ଧନଖଡ। ଜୁଲାଇ 23 ଜୟପୁର କାର୍ଯ୍ୟକ୍ରମ ପାଇଁ ବି ସୂଚନା ଦିଆଗଲା। ତେବେ ହଠାତ୍ କାହିଁକି ରାତିରେ ନିଜର ଇସ୍ତଫା ଘୋଷଣା କରିଥିଲେ ଜଗଦୀପ ଧନଖଡ? କିଛି ବିରୋଧୀ ଦଳ ସହିତ ସମ୍ପର୍କକୁ ନେଇ ବି ଚର୍ଚ୍ଚା ବି ବଢୁଛି। ଏହି ନିକଟରେ ଖଡ଼ଗେ କେଜରିୱାଲଙ୍କ ସହିତ ମଧ୍ୟ ଭେଟିଥିଲେ। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଗଦୀପ ଧନଖଡଙ୍କର ଇସ୍ତଫା ରାତିରେ କାହିଁକି ଏଭଳି ଭାବରେ ନିଷ୍ପତ୍ତି ନେଲେ ଜଗଦୀପ ଧନଖଡ? ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜଗଦୀପ ଧନଖଡ ଇସ୍ତଫା ଦେଇଥିବା କଥା ନିଜର ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ଏବଂ ଏହାକୁ ରାଷ୍ଟ୍ରପତି ମଧ୍ୟ ଗ୍ରହଣ କରିଛନ୍ତି। ତେବେ ଇସ୍ତଫା ପଛରେ ତାଙ୍କର କେବଳ ସ୍ୱାସ୍ଥ୍ୟଗତ କାରଣ ରହିଛି ନା ଅନ୍ୟ କିଛି କାରଣ ରହିଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି?
ये है, कल के मीटिंग में वो थे, स्वस्थ थे। 4 बजे की जो पहले 12:30 बजे एक मीटिंग है, मेरे सामने ही जयराम रमेश जी वहाँ से गए मीटिंग के लिए, अनुमति लेके गए खड़गे साहब से, और तिवारी जी भी गए वहाँ। दूसरी मीटिंग 4:30 बजे, दो मंत्री जो लीडर ऑफ हाउस है वो आए नहीं, नड्डा जी, और उसके बाद इस्तीफा हो जाना तो स्वास्थ्यगत कारण तो नहीं है, ये कोई और गंभीर मामला है जो अचानक सदन चलते उपराष्ट्रपति का इस्तीफा, मतलब ये है कि भयंकर तूफान आने की सूचना है।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଜଗଦୀପ ଧନଖଡଙ୍କର ଅଚାନକ ଇସ୍ତଫା ପଛର କାରଣକୁ ନେଇ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରକୃତରେ ଯାହା ଇସ୍ତଫା ପତ୍ର ସେ ଦର୍ଶାଇଛନ୍ତି ରହିଥିଲା ନା ଅନ୍ୟ କିଛି କାରଣ ରହିଛି, ଏହାକୁ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆପଣଙ୍କର ମତ କ'ଣ ହୋଇପାରେ?
ଦେଖନ୍ତୁ, ଜଗଦୀପ ଧନଖଡ ଯିଏ ଆପଣଙ୍କ ଉପରାଷ୍ଟ୍ରପତି ଥିଲେ, ସେ ଗତକାଲି ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଇସ୍ତଫାଟା ସମସ୍ତ ରାଜନୈତିକ ମହଲରେ ଏକ ମାନେ ଆଶ୍ଚର୍ଯ୍ୟ ଭାବନା ସୃଷ୍ଟି କରିଛି। ସମସ୍ତେ ବିସ୍ମିତ ଯେ କୋଉ ପରିସ୍ଥିତିରେ ଯେତେବେଳେ ସଂସଦର ଅଧିବେଶନ ଆରମ୍ଭ ହଉଛି ସେ ଇସ୍ତଫା ଦଉଛନ୍ତି। ଯଦି ତ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆମେ ସମସ୍ତେ ଦେଖୁଛେ, କିନ୍ତୁ ଏଇ ସ୍ୱାସ୍ଥ୍ୟ ସମସ୍ୟା ନେଇକରି ଯେ ସେ ଇସ୍ତଫା ଦେଇଛନ୍ତି ଏହାକୁ କୌଣସି ଲୋକ ବିଶ୍ୱାସ କରୁନାହାନ୍ତି। ତାର ମୁଖ୍ୟ କାରଣ ହଉଛି ଯେ ଚିନ୍ତା କରାଯାଉଛି, କଳ୍ପନା କରାଯାଉଛି ଯେ ବୋଧ ହୁଏ ତାଙ୍କର ଯୋଉ ସଂସଦକୁ ପରିଚାଳନା ନେଇକରି କିଛି ଇସ୍ୟୁ ରହିଛି, ସେ ଇସ୍ୟୁ ନେଇକରି ମାନେ ଆପଣଙ୍କର ବିଶେଷ କରିକିରି ଏନଡିଏ କୁ ବହୁତ ସମୟରେ ସଂସଦ ଭିତରେ ଅପଦସ୍ଥ ହେବାକୁ ପଡୁଛି ବା ଗୋଟେ ଆପଣଙ୍କର ଏମ୍ବାରାସିଂ ସିଚୁଏସନ ସାମ୍ନା କରିବାକୁ ପଡୁଛି। ତ ଆମେ ଦେଖିଛେ ଯେ ଜଗଦୀପ ଧନଖଡକୁ ଉପରାଷ୍ଟ୍ରପତି କରାଯାଇଥିଲା ଏଇଥିପାଇଁ ଯେ ଯେତେବେଳେ ସେ ଆପଣଙ୍କର ବେଙ୍ଗଲର ଥିଲେ, ଗଭର୍ଣ୍ଣର ଥିଲେ, ସେଇ ସମୟରେ ସେ ସିଧାସଳଖ ଗୋଟେ ସମ୍ମୁଖ ଯୁଦ୍ଧ ଲଢୁଥିଲେ ମମତା ବାନାର୍ଜୀଙ୍କ ସହିତ। ସେଠି ସିଏ ଯୋଉମାନେ ବିଶେଷ କରିକିରି ମାନେ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିଙ୍କ ଦ୍ୱାରା ଅନ୍ୟ କମ୍ୟୁନିଟି ଉପରେ ଯୋଉ ଅତ୍ୟାଚାର ହଉଥିଲା ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ଗଭର୍ଣ୍ଣାନ୍ସ ଫେଲୁଅର ଯୋଉଠି ହଉଥିଲା ବା ଗଭର୍ଣ୍ଣାନ୍ସ ଯୋଉଠି ଲୋକମାନଙ୍କୁ ନ୍ୟାୟ ଦେଇପାରୁନଥିଲା ସେ ଜାଗାରେ ସେ ହସ୍ତକ୍ଷେପ କରୁଥିଲେ। ଏକ ପ୍ରକାର ପାରାଲେଲ ଶାସନ ତାଙ୍କର ସେଠି ଚାଲିଥିଲା, ଯାହାକୁ ନେଇକରି ମମତା ବାନାର୍ଜୀ କ୍ଷୁବ୍ଧ ଥିଲେ। କିନ୍ତୁ ଯେହେତୁ ସେଇଟା ଏନଡିଏ କୁ ସାହାଯ୍ୟ କରୁଥିଲା, ଏନଡିଏ ତାକୁ ରିୱାର୍ଡ ଦେଇକିରି ତାଙ୍କୁ ଉପରାଷ୍ଟ୍ରପତି କରିଥିଲା। କିନ୍ତୁ ଉପରାଷ୍ଟ୍ରପତି ହେଲା ପରେ ରାଜ୍ୟସଭାର ସେ ମୁଖ୍ୟ ହିସାବରେ ଯେତେବେଳେ ସେ ରାଜ୍ୟସଭା ପରିଚାଳନା କରୁଥିଲେ, ଅନେକ ବିବାଦୀୟ ଘଟଣାରେ ସେ ଛନ୍ଦି ହେଇ ପଡିଥିଲେ। କିଛି ତାଙ୍କର ମନ୍ତବ୍ୟ ନେଇକିରି ସେ ବିରୋଧୀଙ୍କ ଦ୍ୱାରା ଶରବ୍ୟ ହଉଥିଲେ ଏବଂ ବିରୋଧୀ ତାଙ୍କୁ ବଡ ଇସ୍ୟୁ କରୁଥିଲା ଏବଂ ଇସ୍ୟୁ ଏଭଳି ସ୍ତରକୁ ଯାଇଥିଲା ଯେ ଆମେ ଦେଖିଲେ ତାଙ୍କ ବିରୁଦ୍ଧରେ ଗୋଟେ 2024 ଡିସେମ୍ବର 10ରେ ତାଙ୍କ ବିରୁଦ୍ଧରେ ଇଣ୍ଡି ମେଣ୍ଟ ତରଫରୁ ଏକ ଅନାସ୍ଥା ନୋଟିସ ଦିଆଯାଇଥିଲା, ଯଦି ତ ସେଟା ନାକଚ ହେଇଯାଇଥିଲା। କିନ୍ତୁ ଏଭଳି ଗୋଟେ ଆମେ କହିପାରିବା କୌଣସି ଉପରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିବା ଏଇଟା ଗୋଟେ ପ୍ରଥମ ଘଟଣା ଥିଲା ଏବଂ ବଡ ଗୋଟେ ଏମ୍ବାରାସିଂ ସିଚୁଏସନ ଥିଲା ଆପଣଙ୍କର ଏନଡିଏ ପାଇଁ। ତ ଯେତେବେଳେ ଚଳିତ ଅଧିବେଶନ ବହୁତ ଭାବରେ ଘଟଣାବହୁଳ ହବାକୁ ଯାଉଛି, ବିରୋଧୀ ପୁରା ଅସ୍ତ୍ର ତୟାର କରି ରଖିଛନ୍ତି ଶାସକକୁ ଘେରିବା ପାଇଁ ବା ଶାସକ ମେଣ୍ଟକୁ ଘେରିବା ପାଇଁ, ସେ ଜାଗାରେ ବୋଧ କିଛି ବ୍ୟତିକ୍ରମ ନ ହଉ ଏବଂ ସଂସଦ ଠିକ ଭାବରେ ଚାଲୁ, ଏଭଳିଆ ଗୋଟେ ବାର୍ତ୍ତା ଦବା ପାଇଁ ଆମେ କହିପାରିବା ଯେ ବୋଧ ତାଙ୍କ ଉପରେ ଚାପ ସୃଷ୍ଟି କରାଯାଇଛି ବା ସେ ନିଜକୁ ମଣିଛନ୍ତି ଯେ ସେଇଠୁ ଓହରିଯିବା ଦରକାର, ସେ ସେଇଥିପାଇଁ ଏ ଇସ୍ତଫା ଦେଇଛନ୍ତି ବୋଲି ଆଲୋଚନା ହଉଛି। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଏ କଥା ସତ୍ୟ। ତାଙ୍କର ଆଞ୍ଜିଓପ୍ଲାଷ୍ଟି ହେଇଥିଲା କିଛି ଦିନ ପୂର୍ବରୁ, ତା ସତ୍ତ୍ୱେ ବି ସେ ପୁରା ସତେଜ ସଜଳ ରହିଛନ୍ତି। କିନ୍ତୁ ଯାହା ଆଲୋଚନା କରାଯାଉଛି ଯେ ଅନେକ ନେତା ତ ଏମିତି ବହୁତ, ମାନେ ଆପଣ କହିପାରିବା, କ୍ରିଟିକାଲ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରନ୍ତି, କିନ୍ତୁ ଶାସନ କ୍ଷମତାରେ କେବେ ଅପସରି ଯାଆନ୍ତି ନାହିଁ, ଥାଆନ୍ତି, ସେ ପଦବୀରେ ସେ ମେଣ୍ଟେନ କରିକି ରହିଥାନ୍ତି। କିନ୍ତୁ ଏଠି ଯାହା ଲାଗୁଛି ଯେ ଏନଡିଏ ର ଏଇଟା ଗୋଟେ ସୁଚିନ୍ତିତ ରଣନୀତି ଆଧାରରେ ସେ ନିଜକୁ ଅପସାରିତ କରିଛନ୍ତି ବା ତାଙ୍କୁ ଏକ ପ୍ରକାର ଅପସାରଣ କରିବା ପାଇଁ ଏକ ପରିସ୍ଥିତି ସୃଷ୍ଟି କରାଯାଇଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସହିତ ଅକ୍ଷୟ ସାହୁ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।